ସମ୍ପୂର୍ଣ୍ଣ ଖବରକୁ ଆସିବା। ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ ଘଟଣା। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ବାନ୍ଧିଲା ପୋଲିସ ଏବଂ କୋର୍ଟ ଚାଲାଣ କରିଛି ଇଡି। ଗତକାଲିଠାରୁ ଖଗେଶ୍ୱର ଅଟକ ଥିଲେ, ତାଙ୍କୁ ମାରାଥନ ପଚରାଉଚରା କରାଯାଉଥିଲା। 2017ରୁ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ଆକାଉଣ୍ଟ ମଧ୍ୟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। କେସିଙ୍ଗାରୁ ଫେରିଲା ତଦନ୍ତକାରୀ ଇଡି ଟିମ୍। ଅର୍ଚ୍ଚନାଙ୍କ କେସିଙ୍ଗା ଘରୁ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି କି ଖଗେଶ୍ୱରଙ୍କୁ କୋର୍ଟ ଚାଲାଣ କରିଛି ଇଡି। ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ ଘଟଣା। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ କୋର୍ଟ ଚାଲାଣ କରିଛି ଇଡି। ଗତକାଲିଠାରୁ ଖଗେଶ୍ୱର ଅଟକ ଥିଲେ, ତାଙ୍କୁ ବିଭିନ୍ନ ଦିଗକୁ ନେଇ ମାରାଥନ ପଚରାଉଚରା କରାଯାଉଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲା, ଖଗେଶ୍ୱରକୁ ଗିରଫ କରିଛି ପୋଲିସ। ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଅଭିଯୋଗରେ ବାନ୍ଧିଛି ଇଡି। 20 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା ପରେ ଖଗେଶ୍ୱର ଗିରଫ ହୋଇଛନ୍ତି। ଏବେ ଖଗେଶ୍ୱରଙ୍କୁ ଦେଖିବା କି ଇଡି ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ ଘଟଣା ଏବଂ ଖଗେଶ୍ୱରଙ୍କୁ କୋର୍ଟ ଚାଲାଣ କରିଛି ଇଡି। ବର୍ତ୍ତମାନର ଅପଡେଟ୍ କଣ ରହିଛି କୁହନ୍ତୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ବର୍ତ୍ତମାନ ଯେଉଁ ଅର୍ଚ୍ଚନା ନାଗ କେସ୍ରେ ଯେଉଁ ଥିଲେ ଖଗେଶ୍ୱର, ତାଙ୍କ ସହଯୋଗୀ ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର ଯିଏ ଥିଲେ, ତାଙ୍କ ସହଯୋଗୀ ଯିଏ ଅଛନ୍ତି ବର୍ତ୍ତମାନ ଖଗେଶ୍ୱର ପାତ୍ରଙ୍କୁ ବର୍ତ୍ତମାନ ଇଡି ପକ୍ଷରୁ କୋର୍ଟରେ ହାଜର କରାଯାଇଛି। ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ କୋର୍ଟ ପରିସରରେ ଅଛୁ ଏବଂ ଯଦି ଆମେ କହିବା, ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଯେଉଁ ସହଯୋଗ ଖଗେଶ୍ୱର ପାତ୍ରଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଖଗେଶ୍ୱରଙ୍କୁ କୋର୍ଟ ଚାଲାଣ ରେ ଲଗାତାର ଭାବରେ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ମାରାଥନ ଜେରା କରିଥିଲା। 2017ରୁ ପାଖାପାଖି 3 ଜଣଙ୍କ ଆକାଉଣ୍ଟ ନେଣଦେଣ କାରବାର ହେଇଥିଲା ଏବଂ ଯାହା ଖବର ରହିଛି ଆମ ପାଖରେ ଏବଂ ଇଡି ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି ଯେ ଟଙ୍କା ନେଣଦେଣ କାରବାର ଯେଉଁ ଟ୍ରାଞ୍ଜାକ୍ସନ ଥିଲା, ମନି ଟ୍ରାଞ୍ଜାକ୍ସନ କଥା କହୁଥିଲା, ମନି ଟ୍ରାଞ୍ଜାକ୍ସନ କାରବାରରେ ପାଖାପାଖି 2017ରୁ 3 ଜଣଙ୍କର ଆକାଉଣ୍ଟରେ ନେଣଦେଣ ହେଇଛି। ଏବଂ ଯଦି ଆମେ କହିବା, ଲଗାତାର ଭାବରେ ଗତକାଲିଠୁ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ମାରାଥନ ଜେରା କରିବା ପରେ ଯାହା ପୋଲିସ ସୂତ୍ରରୁ ଆମ ପାଖରେ ଖବର ରହିଛି, ଇଡିର ଅଧିକାରୀଙ୍କ ସୂତ୍ରରୁ ଖବର ରହିଛି ଯେ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଯଦି କହିବା, ଗୋଟେ ଅର୍ଚ୍ଚନାଙ୍କ ସହିତ ଖଗେଶ୍ୱରଙ୍କର ବିଜନେସ୍ ଲିଙ୍କ ଥିଲା ବୋଲି କୁହାଯାଉଛି ଏବଂ ଯାହା ବର୍ତ୍ତମାନର ଖବର ଅଛି, 3 ଜଣଙ୍କ ଆକାଉଣ୍ଟ ପାଖାପାଖି ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ମିଳିଛି। ଏବଂ ଆଜି ଯେତେବେଳେ ବର୍ତ୍ତମାନ ତାଙ୍କୁ କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ କରାଯାଇଛି, କୋର୍ଟରେ ତାଙ୍କୁ ଯେତେବେଳେ ପ୍ରଡ୍ୟୁସ କରାଯାଇଛି, ଯାହା ଖବର ଆସୁଛି ହୁଏତ ଇଡି ତାଙ୍କୁ ରିମାଣ୍ଡରେ ନେଇପାରେ ଏବଂ ରିମାଣ୍ଡରେ ନେଲା ପରେ ହୁଏତ ଆହୁରି ଖଡ଼ତାଳ କରିବ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କେସ୍ରେ ଯାହାଙ୍କର ସମ୍ପୃକ୍ତି ଥିଲା, ଯେଉଁ ବ୍ଲାକମେଲିଂ କାରବାରରେ ଯେଉଁ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା, କିଭଳି ଭାବରେ ଲୋକଙ୍କୁ ଠକୁଥିଲେ, ବ୍ଲାକମେଲିଂ କରୁଥିଲେ, ସେଇ ଘଟଣାରେ ବର୍ତ୍ତମାନ ଖଗେଶ୍ୱରଙ୍କୁ ଇଡି ବର୍ତ୍ତମାନ ଗିରଫ କରି କୋର୍ଟରେ ପ୍ରଡ୍ୟୁସ କରିଛି।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି କି 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱର ଗିରଫ ହୋଇଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହିତ ଆର୍ଥିକ କାରବାର ଲିଙ୍କ ଥିବା ଜଣାପଡ଼ିଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି। ପୂର୍ବରୁ ଆପଣ ଦେଖନ୍ତୁ ଦୁଷ୍ମନ୍ତ, ପୋଲିସର ତଦନ୍ତ ସମୟରେ ଖଗେଶ୍ୱର ଖସି ଯାଇଥିଲା। ତେବେ ଆଜି ଖଗେଶ୍ୱରକୁ ଦେଖିବା କି ପୋଲିସ ଇଡି ହାତରେ ଧରିଛି। ତ ଯେତେବେଳେ ତାକୁ ରିମାଣ୍ଡରେ ନେବ ଇଡି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦୁଷ୍ମନ୍ତ ସାମ୍ନାକୁ ଆସିପାରେ କି ତା ମୋବାଇଲରେ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ରହିଥିବ, ତା ମଧ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଆମେ ଯଦି କହିବା ଆରମ୍ଭ ଦିନରୁ ଏଇ ଘଟଣାକୁ ଠିକ ଭାବରେ ଅନୁଶୀଳନ କରିବା, ଠିକ ଭାବରେ ଯଦି ମନିଟରିଂ କରିବା, ତାହେଲେ କୋଉଠି ନା କୋଉଠି ପୋଲିସ କିଛି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ଯେ ଆରମ୍ଭ ଦିନରୁ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିଲା, କିଛି ଅଧିକାରୀଙ୍କର, ସରକାରୀ ଅଧିକାରୀଙ୍କର ମଧ୍ୟ ଲିଙ୍କ ଆସିଲା। ଏବେ ଧୀରେ ଧୀରେ ଯେତେବେଳେ ଖଗେଶ୍ୱର, ଇଏ ଗୋଟେ ବଡ଼ କି ଯଦି କହିବା, ଇଏ ତାଲାର ଇଏ ଗୋଟେ ଚାବି, ଯଦି କହିବା ଏଇ ତାଲାର ଗୋଟେ ଇଏ ହେଉଛି ବଡ଼ ଚାବି। ଏବଂ ଯଦି ଖଗେଶ୍ୱରଙ୍କୁ ଇଡି ଠିକ ଭାବରେ ପଚରା ଉଚରା କରିବ, ତାହେଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। କାହାଙ୍କର ସମ୍ପୃକ୍ତି ଥିଲା, ଟଙ୍କା କେଉଁଠୁ ଆସୁଥିଲା, ଟଙ୍କା କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ଯେଉଁ ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କହୁଛି, ତାଙ୍କ ପାଖକୁ କିଏ ଟଙ୍କା ଦଉଥିଲା, ଏମାନେ କାହା କାହା ପାଖରୁ ଟଙ୍କା ନେଇଛନ୍ତି, ଏମାନେ କୋଉ କାରବାର ସହିତ ସମ୍ପୃକ୍ତ ରହୁଥିଲେ। ଇଏ ଯୋଉ ବଡ଼ ନେଟୱାର୍କ କଥା କୁହାଯାଉଛି, ଇଏ ନେଟୱାର୍କ ଆଜିର ନୁହେଁ। 2017 ପାଖାପାଖି 2017ରୁ ଏଇ ନେଟୱାର୍କ ଲଗାତାର ଭାବରେ ସେମାନେ କରିଆସୁଛନ୍ତି, ଏଇ ଠକେଇ କାରବାର, ବ୍ଲାକମେଲିଂ କାରବାର। ତେଣୁ ବଡ଼ କଥା ହେଉଛି, ଯଦି 2017ରୁ ଚାଲୁଥିଲା, ଇଏ ପାଖାପାଖି 5 ବର୍ଷର ଗୋଟେ ବଡ଼ ନେଟୱାର୍କ, ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ସେମାନେ ଏ କାମ କରିଆସୁଛନ୍ତି। ତେଣୁ ଯଦି ଆମେ 5 ବର୍ଷର କଥାକୁ ଟ୍ରାକକୁ ଯଦି ଦେଖିବା, ତାହେଲେ ଏଠି ପାଖାପାଖି ଜଣେ, 2 ଜଣ, 5 ଜଣ, 10 ଜଣ ନୁହେଁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏ ଘଟଣାରେ ଲିଙ୍କ ଥିବେ। ଆଉ ମନି ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ନଥିଲେ ମଧ୍ୟ, ଇଡି ପକ୍ଷରୁ କୌଣସି ସଠିକ ତଥ୍ୟ ଦିଆଯାଇ ନଥିଲେ ମଧ୍ୟ ଯେଉଁ ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଆପଣ ଦେଖିଥିବେ ଆରମ୍ଭ ଦିନରୁ ଏଇ ଘଟଣାକୁ ଠିକ ଭାବରେ ଯଦି ମନିଟରିଂ କରିବେ, ତାହେଲେ ଆପଣ ଯେଉଁ କଥା କହୁଛନ୍ତି ଯେ ଫୋନକୁ ଯଦି ତାଙ୍କୁ ଟ୍ରାକ୍ କରେ ଇଡି, କୋଉ ଅନଲାଇନ ଟ୍ରାଞ୍ଜାକ୍ସନ କରୁଥିଲେ, କିଏ କିଏ ଟଙ୍କା ଦଉଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। କାରଣ ଅର୍ଚ୍ଚନା ନାଗଙ୍କର ଯୋଉ କଳା ସାମ୍ରାଜ୍ୟ ଥିଲା, ଯୋଉ ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟ ଥିଲା, ଏ ଯୋଉ ଖଗେଶ୍ୱର ଧରା ପଡ଼ିବା ପରେ ଗୋଟେ ବଡ଼ ଚାବି ମିଳିଛି। ଲଗାତାର ଭାବରେ ଗତ କିଛି ଦିନ ଧରି ଯେତେବେଳେ ଗିରଫ ହେଲେ, ଗୋଟେ ଚର୍ଚ୍ଚା ଜୋର ଧରିଥିଲା। ଇଡି ଯେତେବେଳେ ରେଡ୍ କଲା, ମାରାଥନ ରେଡ୍ ହେଲା ବିଭିନ୍ନ ଜାଗାରେ, ଅର୍ଚ୍ଚନା ନାଗ ଏବଂ ଯୋଉ ଜଗବନ୍ଧୁଙ୍କର ବିଭିନ୍ନ ଜାଗାରେ ଯୋଉଠି ସମ୍ପତ୍ତି ରହିଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଗୋଟିଏ ବଡ଼ ପୋଲିସ ହାତରେ ଏବଂ ଇଡି ହାତରେ ଗୋଟେ ବଡ଼ କି ଫ୍ୟାକ୍ଟର ଲାଗିଛି ଏବଂ ୟାକୁ ଯଦି ଠିକ ଭାବରେ ରିମାଣ୍ଡ ନେଲା ପରେ ପଚରା ଉଚରା କରେ, ହୁଏତ ବହୁତ ବଡ଼ ବଡ଼ିଆ ଲୋକଙ୍କର ମଧ୍ୟ ପର୍ଦ୍ଦାଫାଶ ହେଇପାରେ ଏବଂ ବହୁତ ଲୋକ ଧରା ପଡ଼ିପାରନ୍ତି।
ଆପଣ କହୁଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ହୁଏତ ରହିପାରେ ଏବଂ ଯେହେତୁ ଇଡି ତଦନ୍ତ କରୁଛି, ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ତ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଅଭିଯୋଗରେ ବାନ୍ଧିଛି ଇଡି ଏବଂ 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱର ଗିରଫ ହୋଇଛି। ଇଏ ବର୍ତ୍ତମାନ ସମୟରେ ଯୋଉ ସୂଚନା କି 2016ରୁ ଆଜି ଯାଏ ଟ୍ରାଞ୍ଜାକ୍ସନ ତଥ୍ୟ ପାଇଛି ଇଡି ଏବଂ ମୋବାଇଲରୁ ମଧ୍ୟ ଅନେକ ମଧ୍ୟ ତଥ୍ୟ ହୁଏତ ମିଳିଥାଇପାରେ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ଦସ୍ତାବିଜ, ଅନେକ ହୁଏତ ଦସ୍ତାବିଜ ଇଡି ହାତରେ ଲାଗିଥାଇପାରେ କି ଦୁଷ୍ମନ୍ତ?
ଦେଖନ୍ତୁ, ଲଗାତାର ଭାବରେ ଅର୍ଚ୍ଚନା ନାଗ ଏବଂ ତା ସହିତ ତାଙ୍କର ଜଗବନ୍ଧୁ ଏବଂ ଯୋଉ ଖଗେଶ୍ୱର, ୟାଙ୍କର ଯେତେବେଳେ ରେଡ୍ ଆରମ୍ଭ ହେଲା, ବହୁତ ତଥ୍ୟ ସାମ୍ନାକୁ ଆସିଛି। ଯୋଉ ଦସ୍ତାବିଜ କଥା କହୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ଘର ରେଡ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ତଥ୍ୟ ଦିଆଯାଇ ନାହିଁ, କଣ କଣ ଜିନିଷକୁ ସିଏ ଇଡି ପକ୍ଷରୁ ଜବତ କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ମନି ଟ୍ରାଞ୍ଜାକ୍ସନ କଥା କୁହାଯାଉଥିଲା, ତାଙ୍କର ବ୍ୟାଙ୍କ ଖାତା, ଅନଲାଇନ ଟ୍ରାଞ୍ଜାକ୍ସନର ବିଭିନ୍ନ ପ୍ରକାର କୋଡ ନମ୍ବର ଡିକୋଡ କରାଯାଇଛି, ବିଭିନ୍ନ ନମ୍ବର ଡିକୋଡିଫିକେସନର, ତା ସହିତ ଯୋଉ ବ୍ୟାଙ୍କ ଖାତା ଗୁଡ଼ିକ ଥିଲା, ଯୋଉ ଖାତାର ତାଙ୍କର ମନି ଟ୍ରାଞ୍ଜାକ୍ସନ ଥିଲା, କଣ କଣ କାଗଜପତ୍ର, ଜରୁରୀ ଦସ୍ତାବିଜ, ଆମ ପାଖରେ ଯାହା ତଥ୍ୟ ରହିଛି। କିନ୍ତୁ ଇଡି ସୂତ୍ରରୁ ଯାହା ଆମ ପାଖରେ ସୂଚନା ରହିଛି, ଇଏ ଗୋଟେ ବଡ ନେଟୱାର୍କ କେବଳ ରାଜ୍ୟ ଭିତରେ ସୀମିତ ନଥିଲା, ରାଜ୍ୟ ବାହାରେ ଯାହା କୁହାଯାଉଛି, ରାଜ୍ୟ ବାହାରେ ମଧ୍ୟ ସେମାନେ ନେଟୱାର୍କ ଚଲାଇଥିଲେ, ରାଜ୍ୟ ବାହାରୁ ମଧ୍ୟ ଟଙ୍କା ଆସିଛି, ରାଜ୍ୟ ବାହାରରୁ କିଛି ବଡ଼ ବଡ଼ିଆ ଲୋକ ମଧ୍ୟ ଆସିଛନ୍ତି। ଇଏ ଗୋଟେ ବଡ଼ ନେଟୱାର୍କ। ତେଣୁ ଏଇ ନେଟୱାର୍କର ଖୁଲାସା ପାଇଁ ହୁଏତ ଇଡି ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଇଡି ତାଙ୍କୁ ରିମାଣ୍ଡରେ ନେବ। କାରଣ ଯଦି ଖଗେଶ୍ୱରଙ୍କ କଥା କହିବା, ତାହେଲେ 20 ଘଣ୍ଟାର ମାରାଥନ ସଫିସିଏଣ୍ଟ।
ଇଡି ବର୍ତ୍ତମାନ ସମୟରେ ରିମାଣ୍ଡରେ ନେବ ଏବଂ କମିଶନରେଟ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଖଗେଶ୍ୱରକୁ ଇଡି ଗତକାଲି ଉଠାଇ ନେଇ ଗୁପ୍ତ ସ୍ଥାନରେ ରଖି ମାରାଥନ ଜେରା କରୁଥିଲା ଏବଂ 20 ଘଣ୍ଟାର ଜେରା ପରେ ଗିରଫ କରିଛି ଇଡି ଏବଂ ଆଗକୁ ରିମାଣ୍ଡରେ ନେବ। ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ଇଡି ହାତରେ ଲାଗିପାରେ। ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତା ସହିତ ମୋବାଇଲରୁ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ମିଳିଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବି। କିନ୍ତୁ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଥିବା ମାମଲା ପ୍ରସଙ୍ଗ ଜାମିନ ନେଇ ଆଉ ଏକ ତାରିଖରେ ପୁଣି କୋର୍ଟ କରିବେ ଶୁଣାଣି। ଆସନ୍ତା 17 ତାରିଖରେ ପୁଣି ହେବ ଶୁଣାଣି। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଥିଲେ ମଧ୍ୟ ସେ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମ ଆଗରେ ପୁଣି ଦୋହରାଇଛନ୍ତି ଓକିଲ। ତାଙ୍କୁ ଜାମିନ ପାଇଁ କୋର୍ଟଙ୍କ ଉପରେ ଭରସା ଥିବା ସେ କହିଛନ୍ତି। କୋର୍ଟଙ୍କ ଆଗାମୀ ତାରିଖକୁ ଅପେକ୍ଷା ବୋଲି ତାଙ୍କ ଓକିଲ କହିଛନ୍ତି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଥିବା ମାମଲା ପ୍ରସଙ୍ଗ ଜାମିନ ନେଇ ଆଜି ଏକ ତାରିଖରେ ପୁଣି କୋର୍ଟ ଶୁଣାଣି କରିବେ। ଆସନ୍ତା 17 ତାରିଖରେ ପୁଣି ହେବ ଶୁଣାଣି। ତ ଏନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅର୍ଚ୍ଚନାଙ୍କ ଓକିଲ ସୂଚନା ଦେଇଛନ୍ତି। ଅର୍ଚ୍ଚନାଙ୍କ ଓକିଲ ବାରମ୍ବାର କହୁଛନ୍ତି ଅର୍ଚ୍ଚନା ହେଉଛନ୍ତି ନିର୍ଦ୍ଦୋଷ। ତ ଗଣମାଧ୍ୟମ ଆଗରେ ମଧ୍ୟ ପୁଣି ସେଇ କଥାକୁ ଦୋହରାଇଛନ୍ତି।
ନୟାପଲ୍ଲୀ PS case number ଆଧାରରେ ଆମେ ଯେଉଁ ବେଲ୍ ଆପ୍ଲିକେସନ୍ ଆପ୍ଲାଏ, ଜାମିନ ଆବେଦନ କରିଥିଲୁ ମାନ୍ୟବର SDJM କୋର୍ଟଙ୍କର ଇଏ ଭୁବନେଶ୍ୱରଙ୍କ ଇଏ ପାଖରେ, ଶନିବାର ଦିନ ଲାଷ୍ଟ 5 ତାରିଖ ଦିନ ତାର ହିୟରିଂ ହେଇଥିଲା। ଆଉ ଗତକାଲି ତାର ଆମ ପାଖକୁ ତାର ଇଏ ଆସିଲା ଯେ ଆଉ ଗୋଟେ ଫର୍ଦର ହିୟରିଂ ପାଇଁ କୋର୍ଟ, ମାନ୍ୟବର କୋର୍ଟ ରଖିଛନ୍ତି ତାକୁ।
କେତେ ତାରିଖ ନିର୍ଦ୍ଧାରଣ କରାଯାଇଛି?
ଆଗାମୀ ଆଉ ଗୋଟେ ଯେଉଁ ହିୟରିଂ ଅଛି ସେଇଟା 17 ନଭେମ୍ବରକୁ ରହିଛି, ଆଗାମୀ ଗୁରୁବାର ଦିନକୁ। ମୁଁ ପ୍ରଥମ ଦିନରୁ କହିଛି ଯେ ସେ କେସ୍ରେ କିଛି ନାହିଁ ଏବଂ ମୋର କ୍ଲାଇଣ୍ଟ ଅର୍ଚ୍ଚନା ନାଗ ନିର୍ଦ୍ଦୋଷ।
ବର୍ତ୍ତମାନ ସୁଦ୍ଧା?
ଆଉ ଆମେ ଯେହେତୁ ତାଙ୍କୁ କମ୍ପ୍ଲେନ୍ ଆଧାରରେ ଆରେଷ୍ଟ କରିକି ପୋଲିସ ପଠେଇଛି ହାଜତକୁ, ଆଉ ତାର ଯେଉଁ ବେଲ୍ ଆପ୍ଲିକେସନ୍ ପ୍ରୋସିଜର ଯାହା ବି ଅଛି କୋର୍ଟର, ତ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଆପ୍ଲାଏ କରିଥିଲୁ ଏବଂ ତା ଆମର ଯାହା ଦସ୍ତାବିଜ ଅଛି, ଯାହା ତଥ୍ୟ ଅଛି, ଆମେ ତାଙ୍କୁ ପରିପ୍ରକାଶ କରିଥିଲୁ, ମାନେ କୋର୍ଟରେ ରଖିଥିଲୁ। ଅପୋଜିସନ୍ କାଉନସିଲ୍ ମଧ୍ୟ ବି ତାଙ୍କର ଇଏ ଅପୋଜ କରି ତାଙ୍କର ଯାହା ଗ୍ରାଉଣ୍ଡ ଥିଲା ସେ ରଖିଥିଲେ ଏବଂ କୋର୍ଟ ସବୁ ଉଭୟ ପକ୍ଷର ଶୁଣିଲା ପରେ ତାପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଏବଂ ଗତକାଲି ରାୟ କୋର୍ଟ ଆଉଥରେ ନିର୍ଦ୍ଦେଶ ଆଉ ଗୋଟିଏ ଡେଟ୍ ପାଇଁ ହିୟରିଂ ପାଇଁ ରଖିଛନ୍ତି, ଯେଉଁଟାକୁ ଆମେ ସେଇ ଡେଟ୍ରେ ନେକ୍ସଟ ରେଜଲ୍ଟ କ'ଣ ଆସିବ ସେଟା ତ ମାନ୍ୟବର ଅଦାଲତଙ୍କ ଉପରେ ସବୁ ଜିନିଷ ରହିଲା। ଆମେ ଆମର ଯାହା ତଥ୍ୟ ଅଦାଲତଙ୍କ ପାଖରେ ରଖିବା କଥା ତାକୁ ରଖିବୁ।
ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଯେମିତି ଇଏ ହେଉଛି ଅର୍ଚ୍ଚନାଙ୍କ ଓକିଲ ପ୍ରତିକ୍ରିୟା ରଖୁଥିଲେ କି ଫର୍ଦର ପୁଣି ହିୟରିଂ ହେବ ଏବଂ ଆସନ୍ତା 17 ତାରିଖରେ ପୁଣି ହେବ ଶୁଣାଣି ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଥିବା ମାମଲା ପ୍ରସଙ୍ଗକୁ ନେଇକି, କିଛି ଅପଡେଟ୍ ଅଛି?
ଦେଖନ୍ତୁ, ସେଇ ଘଟଣାରେ ଆପଣ ଦେଖିଥିବେ, ଆମେ ଯେତେବେଳେ ଅର୍ଚ୍ଚନା ନାଗ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଏବଂ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହେଉଥିଲେ, ଭୁବନେଶ୍ୱର ସେସନ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ ହେଉଥିଲେ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ସିଏ ନିର୍ଦ୍ଦୋଷ ବୋଲି କହିଥିଲେ। ସେ ଖବର ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା, କିଭଳି ଭାବରେ ଗଣମାଧ୍ୟମ ଆଗରେ ଏଭଳି ପ୍ରତିକ୍ରିୟା ରଖିପାରୁଛନ୍ତି। କିନ୍ତୁ ଆଜି ଯେଭଳି ଭାବରେ ତାଙ୍କ ଓକିଲ ବୟାନ କରିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ସେମାନେ ତାଙ୍କ ଷ୍ଟାଣ୍ଡରେ ଏବେ ମଧ୍ୟ କ୍ଲିଅର ରହୁଛନ୍ତି। ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତଥ୍ୟ ପ୍ରମାଣ ଯାହା ପୋଲିସ ସୂତ୍ରରୁ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ପାଖରେ ହସ୍ତଗତ ହେଇଛି, କମିଶନ ପୁଲିସ କଥା କୁହନ୍ତୁ, ଇଡି କଥା କୁହନ୍ତୁ, କୋଉଠି ନା କୋଉଠି ତାଙ୍କର ଯୋଉ କଳା ସାମ୍ରାଜ୍ୟ କଥା ବା ସେ ଯୋଉ ବ୍ଲାକମେଲିଂ କଥା, ଯୋଉ ସେମାନେ ଗୋଟେ କଳା ସାମ୍ରାଜ୍ୟ ଚଲେଇଥିଲେ ଲଗାତାର ଭାବରେ ଦୀର୍ଘ ବର୍ଷ ଧରି, ଗୋଟିଏ କଥା ସ୍ପଷ୍ଟ, ସେମାନେ ସ୍ୱୀକାର କରୁନଥିଲେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥିଲା ଏବଂ ସେମାନେ ହିଁ ତାଙ୍କର ମାଷ୍ଟର ମାଇଣ୍ଡ ଥିଲେ। ଅର୍ଚ୍ଚନା କଥା କୁହନ୍ତୁ, ଜଗବନ୍ଧୁଙ୍କ କଥା କୁହନ୍ତୁ, ବା ବର୍ତ୍ତମାନ ଯେହେତୁ ଇଡି ଯୋଉ ଗିରଫ କରିବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିଛି ଏବଂ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଆଧାରରେ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ତାଙ୍କର ବ୍ଲାକମେଲିଂର ଯୋଉ ନେଟୱାର୍କ ଥିଲା, ସେଇ ନେଟୱାର୍କ ସେମାନେ ଚଳେଇଥିଲେ। ଏବଂ ଯୋଉ ନୟାପଲ୍ଲୀ ଥାନା କେସ୍ କହୁଛନ୍ତି, ସେମାନେ ହୁଏତ ଅସ୍ୱୀକାର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପୋଲିସ ହାତରେ, କମିଶନ ପୋଲିସ ହାତରେ ଯାହା ପ୍ରମାଣ ମିଳିଛି, କମିଶନ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରେ ଯେଉଁ ପ୍ରମାଣ ହାସଲ କରିଛି ଏବଂ ଯେଉଁ ପଚରା ଉଚରା ଏବଂ ସାକ୍ଷୀଙ୍କ ଠାରୁ ଯାହା ପ୍ରମାଣ ନେଇଛି ଏବଂ ଅଭିଯୋଗକୁ ଯେଉଁ ଇନଭେଷ୍ଟିଗେସନ କରାଯାଇଛି, ସେ ଇନଭେଷ୍ଟିଗେସନ ଆଧାରରେ ଯଦି ଆମେ ଦେଖିବା, ଓକିଲ ତାଙ୍କର ସ୍ୱୀକାର କରୁନାହାନ୍ତି, ଅର୍ଚ୍ଚନା ନାଗ ସ୍ୱୀକାର କରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଏ ପୁରା ଘଟଣାକ୍ରମର ଯେ ମାଷ୍ଟର ମାଇଣ୍ଡ ସେମାନେ ଥିଲେ ଏବଂ ଏଇ ଘଟଣାକୁ ଲୋକଙ୍କ ଠାରୁ ଠକି ବ୍ଲାକମେଲିଂ କରୁଥିଲେ, ଏ କଥା ପ୍ରମାଣ ଆଧାରରେ ଯଦି ଆମେ କହିବା, କୋଉଠି ନା କୋଉଠି ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ତାହା ପ୍ରମାଣିତ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୋର୍ଟ ପରିସରଭୁକ୍ତ ରହିଛି, ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ଦେଇ ତାହା ଗତି କରୁଛି, ତେଣୁ ସେମାନେ ସ୍ୱୀକାର କରୁନଥିଲେ ମଧ୍ୟ ପୋଲିସ ପାଖରେ ଯାହା ତଥ୍ୟ ହସ୍ତଗତ ହେଇଛି, ସେଇ ଆଧାରରେ ଆମେ କହୁଛେ ଯେ କୋଉଠି ନା କୋଉଠି ତାଙ୍କର ଗୋଟେ ବଡ଼ ନେଟୱାର୍କ ଚାଲିଥିଲା, ଆଉ ସେଇ ନେଟୱାର୍କକୁ, ସେଇ ବ୍ଲାକମେଲିଂର ବଡ଼ ନେଟୱାର୍କକୁ ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଖଗେଶ୍ୱର ଚଳାଇଥିଲେ। ବର୍ତ୍ତମାନ ଇଡି ଯେଭଳି ଭାବରେ ରେଡ୍ କଲା, ଦୀର୍ଘ 20 ଘଣ୍ଟାର ମାରାଥନ ଜେରା କଲା, ମାରାଥନ ଜେରା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ଏବଂ ଲଗାତାର ଭାବରେ ବିଭିନ୍ନ ଜାଗାରେ ଯେଭଳି ଭାବରେ ରେଡ୍ କରିଛି ଇଡି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ଦସ୍ତାବିଜ ହାସଲ କରିଛି, ଯେଉଁ ମନି ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ବିଭିନ୍ନ ଆକାଉଣ୍ଟକୁ କିଭଳି ଭାବରେ ମନି ଟ୍ରାଞ୍ଜାକ୍ସନ ହେଇଛି, ଯଦି ସାମଗ୍ରିକ ଭାବରେ ପୁରା ଘଟଣାକୁ ଆମେ ଯଦି ଅବଲୋକନ କରିବା ଏବଂ ଯଦି ଆମେ ଗୋଟିଏ ପରେ ଗୋଟିଏ ଯେଉଁ ଥାକ ରହିଛି ବା ଗୋଟିଏ ପରେ ଗୋଟିଏ ଯେଉଁ ଏଇ କ୍ରାଇମର, ଏଇ ଯେଉଁ ବ୍ଲାକମେଲିଂ ଘଟଣାର ଯଦି ଗୋଟିଏ ଗୋଟିଏ ଥାକକୁ ଯିବା, ତାହେଲେ ଯଦି ସବୁକୁ ମିଶାଇଦେବା, କୋଉଠି ନା କୋଉଠି ଏମାନେ ହିଁ ବ୍ଲାକମେଲିଂ କରୁଥିଲେ ବୋଲି ଏକ ପ୍ରକାର ଯାହା ପୋଲିସ ସୂତ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି ଆସିଛି। କିନ୍ତୁ ଯେହେତୁ ବର୍ତ୍ତମାନ କୋର୍ଟରେ ରହିଛି, ପରିସରଭୁକ୍ତ ରହିଛି।
ଓକେ ଦୁଷ୍ମନ୍ତ, ଟିକେ ଅଟକେଇବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଏକ ବଡ ଖବର, ବ୍ରେକିଂ ନ୍ୟୁଜ ଆସୁଛି। ଅର୍ଚ୍ଚନା ଜଗବନ୍ଧୁଙ୍କର ଖୋଲିଲା କଳା ସାମ୍ରାଜ୍ୟର ଗୁମର। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ ହୋଇଛି 1.5 କୋଟି ଟଙ୍କା। 2017 ପରଠାରୁ ଏହି ଟଙ୍କା କ୍ୟାଶ ଡିପୋଜିଟ ହୋଇଛି। ଏଟିଏମ୍ ଏବଂ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ ହୋଇଛି। ତା ସହିତ କିଏ ଏବଂ କାହିଁକି ଟଙ୍କା ଡିପୋଜିଟ କରିଛି ତାର ତଦନ୍ତ କରୁଛି ଇଡି। ତେବେ ବର୍ତ୍ତମାନ ସମୟରେ ଇଏ ଯୋଉ ବଡ ଖବର କି ବହୁ ଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଆର୍ଥିକ ସାମ୍ରାଜ୍ୟରେ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପଶିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ହନି ଟ୍ରାପ୍ ଏବଂ ବ୍ଲାକମେଲିଂ କରି କାହାଠୁ କେଉଁ ଉପାୟରେ ବହୁ କୋଟିର ଧନ ସମ୍ପତ୍ତି ହାସଲ କରିଥିଲେ ଏ ଦମ୍ପତି, ତାର ମଧ୍ୟ ଖୋଳତାଡ଼ କରୁଛି ଇଡି। ୟାରି ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ ହୋଇଛି 1.5 କୋଟି ଟଙ୍କା। ତ ପ୍ରଶ୍ନ ଉଠୁଛି, କିଏ ଏବଂ କାହିଁକି ଟଙ୍କା ଡିପୋଜିଟ କରିଛି, କୋଉ ଉଦ୍ଦେଶ୍ୟରେ ଡିପୋଜିଟ ହୋଇଛି, କିଏ ଟଙ୍କା ପଠାଇଛି, କଣ ପାଇଁ ପଠାଇଛି, ଆ ପଛରେ କଣ ରହିଛି କାରଣ? ତ ଏସବୁ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଛାନଭିନକୁ ଜୋରଦାର କରିଛି। 2017 ପରଠାରୁ ଏହି କ୍ୟାଶ ଦେଖିବା କି ଡିପୋଜିଟ ହୋଇଛି। ଦୁଷ୍ମନ୍ତ ଆମ ସହିତ ଅଛନ୍ତି ଲଗାତାର ଭାବରେ। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେତେବେଳେ ଇଡି ତଦନ୍ତ କରୁଛି, କଳା ସାମ୍ରାଜ୍ୟର ଗୁମର ମଧ୍ୟ ଧୀରେ ଧୀରେ ଫିଟିଲାଣି। ୟାରି ଭିତରେ ଆସୁଛି ଯୋଉ ଖବର କି 1.5 କୋଟି ଟଙ୍କା ଡିପୋଜିଟ ହୋଇଛି, କଣ ଅପଡେଟ୍?
ନିହାତି ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ଇଏ ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ଯେ ତାଙ୍କ ଆକାଉଣ୍ଟକୁ ପାଖାପାଖି 1.5 କୋଟି ଟଙ୍କା ଡିପୋଜିଟ୍ ହେଇଛି। କୋଉଠୁ ଆସିଥିଲା, କିଏ ତାଙ୍କୁ ଡିପୋଜିଟ୍ କରିଥିଲା, କ'ଣ ପାଇଁ କରିଥିଲା, ଇଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଇଗଲାଣି ଏବଂ ଇଡି ମଧ୍ୟ କୋଉଠି ନା କୋଉଠି ଜାଣି ସାରିଲାଣି ଯେ ଏଇ ଯୋଉ ଖଗେଶ୍ୱରଙ୍କର କି ଯୋଉ ନୂଆ ମାଷ୍ଟର ମାଇଣ୍ଡ ଯିଏ ଖସି ଯାଇଥିଲେ ପୋଲିସ ଆଖିରୁ ଧୂଳି ଦେଇ, ସିଏ ବର୍ତ୍ତମାନ ଇଡି ହାବୁଡ଼ରେ ପଡ଼ିବା ପରେ, ଇଡି ପଞ୍ଝାରେ ପଡ଼ିବା ପରେ ବର୍ତ୍ତମାନ ଯୋଉ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଏକ ପ୍ରକାର ପ୍ରମାଣିତ ହେଇଯାଉଛି ଯେ କୋଉଠି ନା କୋଉଠି ଯୋଉ ମନି ଟ୍ରାଞ୍ଜାକ୍ସନ କଥା ସାମ୍ନାକୁ ଆସିଥିଲା, ସେ ମନି ଟ୍ରାଞ୍ଜାକ୍ସନ ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ଟଙ୍କା ନେଇଛନ୍ତି। ଏଇ ଟଙ୍କା ନେଣଦେଣର କାରବାରକୁ ଯଦି ଆମେ ଠିକ ଭାବରେ ଇଡି ତଦନ୍ତ କରେ ଏବଂ ରିମାଣ୍ଡ ନେଲା ପରେ ଯଦି ଖଗେଶ୍ୱରଙ୍କୁ ଅଧିକ ପଚରା ଉଚରା କରେ, ନିହାତି ଭାବରେ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯଦି ବଡ଼ ଅପଡେଟ୍ କହିବା, ତାହେଲେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ 2017 ପରେ ଇଏ ଯାହା ପ୍ରଥମ କିଛି ସମୟ ପୂର୍ବର ଯୋଉ ଅପଡେଟ୍, ଯଦି ଆମେ ଲଗାତାର ଭାବରେ ଇଡିର
ଦୁଷ୍ମନ୍ତ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ପ୍ରତିନିଧି ଦୀପକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ଆପଣ ମଧ୍ୟ ରୁହନ୍ତୁ ଆମ ସହିତ। ଦୀପକ ଅଛନ୍ତି। ଦୀପକ, ବର୍ତ୍ତମାନ ଯୋଉ ବଡ ସୂଚନା ଆସୁଛି ଏବଂ ଯେତେବେଳେ ଇଡି ତଦନ୍ତ କରୁଛି, ଇଏ କଳା ସାମ୍ରାଜ୍ୟର ଗୁମର ମଧ୍ୟ ଧୀରେ ଧୀରେ ଫିଟିଲାଣି। 1.5 କୋଟି ଟଙ୍କା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ ହୋଇଛି। ପ୍ରଶ୍ନ ଆସୁଛି, କିଏ କାହିଁକି ଟଙ୍କା ଡିପୋଜିଟ କରୁଛି? ବର୍ତ୍ତମାନ ଇଡି ତଦନ୍ତ ଏ ଦିଗରେ ମଧ୍ୟ ଜୋରଦାର କରିଛି। ବର୍ତ୍ତମାନ କଣ ଅପଡେଟ୍ କୁହନ୍ତୁ ଦୀପକ।
ନିହାତି ଭାବରେ ଯେତେବେଳେ ଇଡି ଏବେ ଘଟଣାକୁ ନେଇ ତଦନ୍ତ କରୁଛି, ଏହାରି ମଧ୍ୟରେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ବିଭିନ୍ନ ସମୟରେ, ଅର୍ଥାତ୍ 2017 ମସିହାରୁ ବିଭିନ୍ନ ସମୟରେ 1.5 କୋଟି ଟଙ୍କା ଡିପୋଜିଟ ହୋଇଛି। ତ ସେ ଡିପୋଜିଟ କେତେବେଳେ ଏଟିଏମ ରେ ହୋଇଛି ତ ଆଉ କେତେବେଳେ ବ୍ୟାଙ୍କରେ ମଧ୍ୟ ଟଙ୍କା ଡିପୋଜିଟ ହୋଇଛି। ଏ ତଥ୍ୟ ନିଜେ ଇଡିର ଜଣେ ବରିଷ୍ଠ ଅଧିକାରୀ ଆମକୁ ଦେବା ସହ ଏତେ ଟଙ୍କା କେଉଁଠୁ ଆସିଲା, କିଏ କାହିଁକି ଡିପୋଜିଟ କଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ ଆରମ୍ଭ କରିଛି। ପ୍ରକୃତରେ ଯୋଉ 1.5 କୋଟି ଟଙ୍କା ଡିପୋଜିଟ ହୋଇଛି, ଏ ଟଙ୍କା କିଏ ଦେଇଛି, କାହିଁକି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଟଙ୍କା ଦେଇଛି ଏବଂ ବିଶେଷ କରି କେଉଁ କେଉଁ ବ୍ୟାଙ୍କରେ କିମ୍ବା କେଉଁ କେଉଁ ଆକାଉଣ୍ଟରେ ଟଙ୍କା ଡିପୋଜିଟ ହୋଇଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେଣୁ 1.5 କୋଟି ଟଙ୍କାର ହିସାବ ନିକାଶ କରିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଅଧିକାରୀମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ରିମାଣ୍ଡରେ ଆଣିବେ ଏବଂ ରିମାଣ୍ଡରେ ଆଣିଲା ପରେ ଏ ଯୋଉ 1.5 କୋଟି ଟଙ୍କାର ହିସାବ ନିକାଶ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଦେଖିବା କି ଯେହେତୁ ଇଡି ତଦନ୍ତକୁ ଜୋରଦାର କରିଛି, 1.5 କୋଟି ଟଙ୍କା କିଏ ଏବଂ କାହିଁକି ଟଙ୍କା ଡିପୋଜିଟ କରିଛି, କେଉଁ ଉଦ୍ଦେଶ୍ୟରେ ଡିପୋଜିଟ ହୋଇଛି ଏବଂ କେଉଁ କଣ ତା ପଛରେ କାରଣ ରହିଛି, ତ ଅନେକ ଦିଗ ଯେତେବେଳେ ଦୀପକ ସାମ୍ନାକୁ ଆସୁଛି, ତା ଆମେ କହିପାରିବା କି ଯେତେବେଳେ ବଡ ବଡିଆଙ୍କ ସମ୍ପୃକ୍ତିର ଯେହେତୁ ସୁରାକ ମିଳିଛି, ଇଡି ବର୍ତ୍ତମାନ ସମୟରେ ସେମାନେ ସବୁ ସ୍କାନରକୁ ଆସିପାରନ୍ତି କି? ଯିଏ ଟଙ୍କା ଡିପୋଜିଟ କରିଛି ସେ ବର୍ତ୍ତମାନ ସମୟରେ ସ୍କାନରକୁ ଆସିପାରନ୍ତି କି? ଏବଂ ଏ ମାମଲା ଆଗକୁ କେଉଁ ମୋଡ଼ ନେବ ତାପରେ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ଯେଉଁମାନେ ବି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି କିମ୍ବା ଅର୍ଥ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ କିମ୍ବା ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବିଶେଷ କରି ଯାହା ଇଡିର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏବେ ଯଦିଓ କାହା ନାଁ ନେଉନାହାନ୍ତି, କିନ୍ତୁ ତାଙ୍କର କହିବା କଥା ଯେ ଯେଉଁମାନେ ବି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଟଙ୍କା ଦେଇଛନ୍ତି କିମ୍ବା ଆକାଉଣ୍ଟ କଥା କୁହନ୍ତୁ କିମ୍ବା କ୍ୟାଶ ଆକାରରେ ଦେଇଥାନ୍ତୁ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ନୋଟିସ କରିବ।
ଓକେ ଦୀପକ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ସେଇ ବଡ ଖବର ଉପରେ ଆମର ନଜର ରହିଛି ଏବଂ ବଡ ସୂଚନା ଯୋଉ ଆସୁଛି କି ଅର୍ଚ୍ଚନା ଜଗବନ୍ଧୁଙ୍କର ଖୋଲିଲା କଳା ସାମ୍ରାଜ୍ୟର ଗୁମର। ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତଦନ୍ତ କରୁଛି ଏବଂ ତଦନ୍ତରେ ଅନେକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ଅର୍ଚ୍ଚନା ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଫିଟୁଛି। ଆକାଉଣ୍ଟରେ ଡିପୋଜିଟ ହୋଇଛି 1.5 କୋଟି ଟଙ୍କା। ତ 2017 ପରଠାରୁ ଏ ଟଙ୍କା ଡିପୋଜିଟ ହୋଇଛି। ତ ଟଙ୍କା କିଏ ଡିପୋଜିଟ କରିଛି, କାହିଁକି ଡିପୋଜିଟ ହୋଇଛି, ଯେହେତୁ ଏଟିଏମ୍ ଏବଂ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ ହୋଇଛି, ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କିଏ କାହିଁକି ଟଙ୍କା ଡିପୋଜିଟ କରିଛି, କେଉଁ ଉଦ୍ଦେଶ୍ୟରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଏ ଟଙ୍କା ଦିଆଯାଇଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଇଡି। ଆଗକୁ ହୁଏତ ଅନେକ ଗୁମର ଖୋଲିପାରେ, ଆଉ ଆଗକୁ ହୁଏତ ଯେହେତୁ ଇଡି ତଦନ୍ତ କରୁଛି, ଅନେକ ମଧ୍ୟ ସ୍କାନରକୁ ଆସିପାରନ୍ତି। ତ ଯିଏ ଟଙ୍କା ପଠାଇଛନ୍ତି, କେଉଁ ଉଦ୍ଦେଶ୍ୟରେ ପଠାଇଛନ୍ତି ଏବଂ ସିଏ ମଧ୍ୟ ସ୍କାନରକୁ ଆସିପାରନ୍ତି। ବର୍ତ୍ତମାନ ସମୟରେ ଇଡି ଯେହେତୁ ତଦନ୍ତକୁ ଜୋରଦାର କରିଛି ଏବଂ ୟାରି ଭିତରେ ଖଗେଶ୍ୱର, ଯିଏକି ସହଯୋଗୀ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ଗିରଫ ହୋଇଛନ୍ତି। 20 ଘଣ୍ଟାର ମାରାଥନ ଜେରା ପରେ ଗିରଫ ହୋଇଛି। ପୂର୍ବରୁ କମିଶନରେଟ ପୋଲିସ ହାତରୁ ଖସି ଯାଇଥିଲା, ପୂର୍ବରୁ ପୋଲିସ ତଦନ୍ତ ସମୟରେ ଖଗେଶ୍ୱର ଖସି ଯାଇଥିଲା, କିନ୍ତୁ ଆଜି ଖଗେଶ୍ୱର ଗିରଫ ହୋଇଛି। ଇଡି ମଧ୍ୟ ରିମାଣ୍ଡରେ ଆଣିବ। ଏହାରି ଭିତରେ ବର୍ତ୍ତମାନ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି 1.5 କୋଟି ଟଙ୍କା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ସେଇ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଇଡି ଛାନଭିନକୁ ଜୋରଦାର କରିଛି। କିଏ ଏବଂ କାହିଁକି ଟଙ୍କା ଡିପୋଜିଟ୍ କରିଛି, କାହିଁକି ଟଙ୍କା ଦେଇଛି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ, କଣ ଥିଲା ଉଦ୍ଦେଶ୍ୟ, କୋଉ କାରଣ ପାଇଁ ଟଙ୍କା ଦେଇଛନ୍ତି? ତ ବର୍ତ୍ତମାନ ସିଏ ମଧ୍ୟ ସ୍କାନରକୁ ଆସିପାରନ୍ତି। ଆହୁରି ହୁଏତ ଦେଖିବା କି ପଚରା ଉଚରା ବଢିପାରେ। ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ଅଛନ୍ତି, ଦୀପକ ଅଛନ୍ତି। ଦୀପକ, ଇଏ ଦେଖିବା କି ସ୍କାନରକୁ ମଧ୍ୟ ଏକାଧିକ ବ୍ୟକ୍ତି ବିଶେଷ ଆସିପାରନ୍ତି। କିଏ ଟଙ୍କା ଦେଇଛି, କାହିଁକି ଦେଇଛି, କେଉଁ ଉଦ୍ଦେଶ୍ୟରେ ଦେଇଛି? ଦୀପକ। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 1.5 କୋଟି ଟଙ୍କା। 2017 ପରଠାରୁ ଏହି ଟଙ୍କା କ୍ୟାଶ ଡିପୋଜିଟ୍ ହୋଇଛି। ଏଟିଏମ୍ ଏବଂ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ୍ ହୋଇଛି। ଆମ ସହିତ ଦୀପକ ମଧ୍ୟ ଅଛନ୍ତି। ଦୀପକ, ଇଏ ଦେଖିବା କି ସ୍କାନରକୁ ଆହୁରି ଏକାଧିକ ବ୍ୟକ୍ତି ବିଶେଷ ଆସିପାରନ୍ତି। କାହିଁକି ଟଙ୍କା ଡିପୋଜିଟ୍ ଦେଇଛନ୍ତି, ଟଙ୍କା ଦେଇଛନ୍ତି ଅର୍ଚ୍ଚନା ଜଗବନ୍ଧୁଙ୍କୁ, କିଏ ଦେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି? ତ ଇଏ ବର୍ତ୍ତମାନ ସମୟରେ ସ୍କାନରକୁ ଆସିପାରନ୍ତି କି ଇଡିର?
ନିହାତି ଭାବରେ ଯେଉଁମାନେ ବି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଟଙ୍କା ଦେଇଛନ୍ତି ଗତ 2017 ମସିହାରୁ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ କରିବ ଇଡି ଏବଂ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ପ୍ରକୃତରେ 2017 ମସିହାରୁ ଯୋଉ ଟଙ୍କା ଆସିଛି 1.5 କୋଟି ଟଙ୍କା, ସେ ଟଙ୍କା କିଏ ଦେଇଛି, କାହିଁକି ଦେଇଛି, କେଉଁ ବାବଦକୁ ଦେଇଛି, ତାର ହିସାବ ନିକାଶ କରୁଛି, ଆରମ୍ଭ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶେଷ କରି ଯାହା ବରିଷ୍ଠ ଅଧିକାରୀ କହିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଇଡି ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ଏହି 1.5 କୋଟି ଟଙ୍କାର ହିସାବର ତଥ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ଏ ପର୍ଯ୍ୟନ୍ତ 1.5 କୋଟି ଟଙ୍କା କିଏ ଦେଇଛି କିମ୍ବା କେଉଁ ବାବଦକୁ କାହିଁକି କିଏ ଦେଇଛି, ସେ ସବୁ ଦିଗରେ ସ୍ପଷ୍ଟ କରିନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ୱାମୀ ସ୍ତ୍ରୀକୁ ରିମାଣ୍ଡ ନିଆଯିବ। ରିମାଣ୍ଡ ନେଲା ପରେ ଯୋଉ ଟଙ୍କା କାରବାର ହୋଇଛି, ସେ ଟଙ୍କା କାରବାରକୁ ନେଇ ଖୋଳତାଡ଼ କରିବ ଇଡି।
ନିଶ୍ଚିତ ଭାବରେ ଆଗାମୀ ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ଅଣାଯାଇ ଏବଂ ଏ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯାଇପାରେ। ଦୁଷ୍ମନ୍ତ ଆମ ସହିତ ମଧ୍ୟ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ବିଭିନ୍ନ ଦିଗ କଥା ସାମ୍ନାକୁ ଆସୁଛି, କେଉଁ ଟଙ୍କାରେ ଛିଡା ହୋଇଛି ଅର୍ଚ୍ଚନାଙ୍କ ଭୁବନେଶ୍ୱରରେ ଥିବା ଆଲିଶାନ କୋଠା, କେଉଁ ବାଟ ଦେଇ ଅର୍ଜିତ ଟଙ୍କାରେ ରାଜକୀୟ ସେମାନେ ଲାଇଫ ଷ୍ଟାଇଲ ବଞ୍ଚୁଥିଲେ ଅର୍ଚ୍ଚନା ନାଗ, କାହା ଟଙ୍କାରେ ଏକାଧିକ ସୌଖିନ ଯୋଉ ଯାନବାହନ କିଣି ନିଜର ସୌକ ମେଣ୍ଟାଉଥିଲେ ଏଇ ଦମ୍ପତି, ସେମାନଙ୍କର ଯଦିଓ କୌଣସି ଆଖି ଦୃଶ୍ୟ ଇନକମ୍ ନାହିଁ, କେମିତି ପାହାଡ ଭଳି ଧନ ସମ୍ପତ୍ତି ଠିଆ କରାଇ ମାଲିକ ବନିଗଲେ ଏମାନେ, ତାର ଉତ୍ତର ଖୋଜିବାକୁ ବର୍ତ୍ତମାନ ସମୟରେ ଇଡି ଯେପରି ଭାବରେ ଛାପା ମାରୁଛି ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସୁଛି କି 1.5 କୋଟି ଟଙ୍କା ଡିପୋଜିଟ୍ ହୋଇଛି, ଆଗକୁ ଯୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାଯାଉଛି ସ୍କାନରକୁ ସେମାନେ ଆସିପାରନ୍ତି କି? ତ ଏଟିଏମ୍ ଏବଂ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ୍ ହୋଇଛି। ଲଗାତାର ଭାବରେ ସେ ବଡ ସୂଚନା ଦେଉଛୁ, କିଏ ଏବଂ କାହିଁକି ଟଙ୍କା ଡିପୋଜିଟ୍ କରିଛି ତାର ମଧ୍ୟ ତଦନ୍ତ କରୁଛି ଇଡି। ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଅନେକ ପ୍ରଶ୍ନ ଆସୁଛି ଏବଂ ବିଭିନ୍ନ ଉତ୍ତର ଖୋଜିବାକୁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ଭିତରେ ଛାପା ମାରୁଛି ଇଡି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସୁଛି, ଆଗକୁ ହୁଏତ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସ୍କାନରକୁ ଆସିପାରନ୍ତି କି ଇଡିର?
ନିହାତି ଭାବରେ ଯେଉଁ କଥା କୁହାଯାଉଛି, ଯେଉଁ ବର୍ତ୍ତମାନ ମନି ଟ୍ରାଞ୍ଜାକ୍ସନ କଥା ଆସିଲା ଏବଂ ମନି ଟ୍ରାଞ୍ଜାକ୍ସନରେ ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିଯାଇଛି, ପାଖାପାଖି 1.5 କୋଟି ଟଙ୍କାର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ଅନଲାଇନ୍ ପେମେଣ୍ଟ ହେଇଥିଲା। କିଏ କରିଥିଲା, କାହିଁକି କରିଥିଲା, ଇଏ ନିହାତି ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଇଡି ସୂତ୍ରରୁ ଯାହା ବର୍ତ୍ତମାନ ଜଣାପଡ଼ିଛି, ଯେଭଳି ଭାବରେ ମୋ ସହଯୋଗୀ ଦୀପକ କହୁଥିଲେ, ସବିଶେଷ ତଥ୍ୟ ଦେଉଥିଲେ, ସେଇ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ଏକ ପ୍ରକାର ଇଏ ଯେଉଁ ଥିଲା, ଏ ଯେଉଁ ଅର୍ଚ୍ଚନା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଯେଉଁ କେସ୍ ଥିଲା, ଏଇ ଘଟଣାର ଧୀରେ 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 ଅଡୁଆ ସୂତା ବର୍ତ୍ତମାନ ଖୋଲୁଛି। ବାସ୍ତବିକ ଭାବରେ ସେମାନେ ଯେଉଁ ବ୍ଲାକମେଲ କରୁଥିଲେ ଏବଂ ଟଙ୍କା ଆଦାୟ କରୁଥିଲେ କୋଉ ସୂତ୍ରରୁ, ଯଦି ଆମେ ଅର୍ଚ୍ଚନା ନାଗଙ୍କର ପ୍ରୋଫାଇଲକୁ ଦେଖିବା, ତାହେଲେ ହଠାତ୍ ପାଖାପାଖି 5-7 ବର୍ଷ ତଳେ ଗୋଟେ ସାଧାରଣ ମହିଳା ଥିଲେ, ପରବର୍ତ୍ତୀ ସମୟରେ ସିଏ କ'ଣ ଏମିତି କାମ କଲେ, କୋଉଠୁ ଏତେ ଟଙ୍କା ଆଣିଲେ, କିଭଳି ଭାବରେ କଳା ସାମ୍ରାଜ୍ୟ ବିତେଇଲେ, କୋଉଠି ନା କୋଉଠି ବ୍ଲାକମେଲିଂର ଯୋଉ କଥା ସାମ୍ନାକୁ ଆସୁଛି, ଯୋଉ ମନି ଟ୍ରାଞ୍ଜାକ୍ସନର କଥା ଆସୁଛି ଏବଂ ଲୋକଙ୍କୁ ଠକି ବ୍ଲାକମେଲ କରି ସେ ଯୋଉ ଟଙ୍କା ଆଦାୟ କରୁଥିଲେ, ଏ କଥା ଧୀରେ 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 ସ୍ପଷ୍ଟ ପ୍ରମାଣିତ ହେଉଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖେଇଛୁ ଯେତେବେଳେ ଜଗବନ୍ଧୁ ଗିରଫ ହେବା ଘଟଣା ଏବଂ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗକୁ କୋର୍ଟରେ ପ୍ରଡ୍ୟୁସ କରିବା ଯେଉଁ ତଥ୍ୟ ସାମ୍ନାକୁ ଆସିଲା ସେଇ ଘଟଣାରେ, ଏବଂ ହଠାତ୍ କାହିଁକି ଖଗେଶ୍ୱର ଫେରାର ହେଲେ, କମିଶନର ଆଖିରେ ଧୂଳି ଦେଇ, କମିଶନର ପୋଲିସ ଆଖିରେ ଧୂଳି ଦେଇ କିଭଳି ଭାବରେ ସେ ଫେରାର ହେଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ କେସ୍ଟିକୁ ଇଡି ହାତକୁ ନେଲା ଏବଂ ଇଡି ହାତକୁ ନେବା ପରେ ଯେଉଁ ତଦନ୍ତ କରିଛି ଏବଂ ଯେଉଁ ଯେଉଁ ଜାଗାରେ ରେଡ୍ କରିଛି ଏବଂ ଯେଉଁ ଦସ୍ତାବିଜ ତା ହାତରେ ଲାଗିଛି ଇଡି ପାଖରେ, ଯଦି ସେ ସବୁ ଜିନିଷକୁ ତଥ୍ୟ ଆଧାରରେ ଯଦି ଇଡି ଯାଞ୍ଚ କରୁଛି ଏବଂ ସେଇ ଆଧାରରେ ବର୍ତ୍ତମାନ ଯେଉଁ ନୂଆ ତଥ୍ୟ ଆସୁଛି ସାମ୍ନାକୁ ଯେ ମନି ଟ୍ରାଞ୍ଜାକ୍ସନ କଥା ଆସିଥିଲା ଏବଂ ମନି ଟ୍ରାଞ୍ଜାକ୍ସନରେ ଏଇ ଯେଉଁ ନୂଆ ତଥ୍ୟଟି ଆସିଛି, ପାଖାପାଖି 1.5 କୋଟି ଟଙ୍କାର ତାଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ସେଇ ଟଙ୍କା କିଏ ଦେଇଥିଲା, କାହିଁକି ଦେଇଥିଲା, କୋଉ ସୂତ୍ର ପାଇଁ ଦେଇଥିଲେ, ୟାଙ୍କୁ କାହିଁକି ଦେଲେ, ଏବଂ ଏଇ ଯୋଉ କଥା ବର୍ତ୍ତମାନ ଗୋଟିଏ ପଟେ ଦେଖିବେ ଯୋଉ ବ୍ଲାକମେଲିଂ କଥା ଆସିଲା, ଟଙ୍କା ଆଦାୟ କରୁଥିଲେ ଏମାନେ, ବ୍ଲାକମେଲ କରି ଟଙ୍କା ନେବା ଚକ୍କରରେ ଏମାନେ ଧମକପୂର୍ଣ୍ଣ କଲ୍ କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ଏଇ ଯୋଉ 1.5 କୋଟି ଟଙ୍କା ଆସିଛି, ଇଏ ଗୋଟେ କୋଉଠି ନା କୋଉଠି ଇଣ୍ଟରଲିଙ୍କ ରହିଛି।
ହଁ, ତ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଇଡିର ବର୍ତ୍ତମାନ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆମ ସହିତ ଦୀପକ ମଧ୍ୟ ଅଛନ୍ତି।
ଏଇ ଇଣ୍ଟରଲିଙ୍କକୁ କମିଶନ ପୋଲିସ ଏବଂ ଇଡି ଖୁଲାସା।
ଦୀପକ, ଯେତେବେଳେ ଇଡି ତଦନ୍ତକୁ ଜୋରଦାର କରିଛି, ତ ୟାରି ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଆଣି ରିମାଣ୍ଡରେ ଆଣିପାରେ କି ଇଡି? ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରିପାରେ କି? ବିଭିନ୍ନ ବ୍ୟକ୍ତି ବିଶେଷ ଯେଉଁମାନଙ୍କ ପ୍ରଭାବଶାଳୀଙ୍କ କଥା ମଧ୍ୟ ଆସୁଛି, ହୁଏତ ସେମାନଙ୍କ ଲିଙ୍କ ମଧ୍ୟ ଆସୁଛି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରେ କି ଏବଂ ସେମାନେ ସ୍କାନରକୁ ଆସିପାରନ୍ତି କି? ଅନେକ ଦିଗ ବର୍ତ୍ତମାନ ସମୟରେ ଦୀପକ ଆସୁଛି, କଣ କହିବେ?
ନିହାତି ଭାବରେ ଏବେ ଯେହେତୁ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟର ଗୁମର ସାମ୍ନାକୁ ଆସିଛି, ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଲିଙ୍କରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଇଡି ନୋଟିସ କରିବ। ପ୍ରଥମେ କିନ୍ତୁ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ରିମାଣ୍ଡ ପାଇଁ ଇଡି କୋର୍ଟରେ ଆବେଦନ କରିବ। ରିମାଣ୍ଡ ଅନୁମତି ହେବା ପରେ ଉଭୟଙ୍କୁ ମାରାଥନ ଜେରା କରାଯିବ। ବିଶେଷ କରି 2017 ମସିହାରୁ ଯେଉଁ ଟଙ୍କା ଡିପୋଜିଟ ହୋଇଛି, ଏତେ ପରିମାଣରେ ଟଙ୍କା ସେମାନେ କୋଉଠୁ ଆଣିଲେ? କାହିଁକି ନା ସ୍ୱାମୀ ସ୍ତ୍ରୀ କୌଣସି ଚାକିରି କରିନାହାନ୍ତି। ତେଣୁ ବିନା ଚାକିରି, ବିନା ବ୍ୟବସାୟରେ କିଭଳି ଭାବରେ ଏତେ ଟଙ୍କା ଆସିଲା ଆକାଉଣ୍ଟକୁ, ତାକୁ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରିବ। ଇଡିର ଜଣେ ବରିଷ୍ଠ ଅଧିକାରୀ କହିବା କଥା ଯେ ଯୋଉ ବ୍ଲାକମେଲ କଥା ସାମ୍ନାକୁ ଆସିଥିଲା, ଅର୍ଥାତ୍ ଅର୍ଚ୍ଚନା କିଭଳି ବ୍ଲାକମେଲ କରୁଥିଲେ, କେଉଁମାନଙ୍କୁ ବ୍ଲାକମେଲ କରୁଥିଲେ ଏବଂ ବ୍ଲାକମେଲିଂ ଟଙ୍କା କେଉଁଠି ରହିଛି, ସେ ସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରିବ। ତେଣୁ ବ୍ଲାକମେଲ କଥା ଯୋଉ ସାମ୍ନାକୁ ଆସୁଛି, ହୁଏତ ନେତା, ମନ୍ତ୍ରୀ, ବଡ ବଡ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ହୁଏତ ଆଗକୁ ରିମାଣ୍ଡରେ ଆଣିପାରେ ଇଡି, ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରା ଉଚରା କରିପାରେ। 1.5 କୋଟି ଟଙ୍କା କିଏ ଡିପୋଜିଟ୍ କରିଛି, କେଉଁ ଉଦ୍ଦେଶ୍ୟରେ ଡିପୋଜିଟ୍ କରିଛି, କେବେ କାହିଁକି ଡିପୋଜିଟ୍ କରାଯାଇଛି, ଏସବୁ ଦିଗକୁ ନେଇ ହୁଏତ ପଚରା ଉଚରା କରାଯାଇପାରେ। କିନ୍ତୁ ଲଗାତାର ଭାବରେ ଆପଣ ଦେଖନ୍ତୁ, ବହୁ ଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଆର୍ଥିକ ସାମ୍ରାଜ୍ୟରେ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପଶିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସୁଛି। କାହାଠୁ କେଉଁ ଉପାୟରେ ବହୁ କୋଟିର ଧନ ସମ୍ପତ୍ତି ହାସଲ କରିଥିଲେ ଏହି ଦମ୍ପତି, ତାର ଖୋଳତାଡ଼ ଯେତେବେଳେ ଆରମ୍ଭ କରିଛି ଇଡି, ଅର୍ଚ୍ଚନାଙ୍କ ବାପଘରଠୁ ଶାଶୁଘର କଳାହାଣ୍ଡିରୁ କ୍ୟାପିଟାଲ ଯାଇ ଏକକାଳୀନ ଇଡି ଛାପା ମାରୁଛି। ହୁଏତ ଆହୁରି ଆଗକୁ ସ୍କାନରରେ ଏକାଧିକ ବ୍ୟକ୍ତି ଆସିପାରନ୍ତି, ଅନେକ ଗୁମର ମଧ୍ୟ ଖୋଲିପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଧନ୍ୟବାଦ ଦୀପକ, ଆପଣଙ୍କ ଉଭୟଙ୍କ ତମାମ ସୂଚନା ପାଇଁ।